ପୁରୁଣା ଲୁହାରେ ଉତ୍କଳ ଗୌରବଙ୍କ ମୂର୍ତ୍ତି, ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଶିଳ୍ପୀ। କଟକ ମଧୁପାଟଣା ଅଞ୍ଚଳର ଶିଳ୍ପୀ ସଞ୍ଜୀବ ବିଶ୍ୱାଳ ପୁରୁଣା ଲୁହାରୁ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରତିମୂର୍ତ୍ତି। ପୂର୍ବରୁ ଅଟଳ ବିହାରୀ ବାଜପେୟୀ, ହକି ବିଶ୍ୱକପ୍ ଟ୍ରଫି ଭଳି ପ୍ରତିକୃତି ତିଆରି କରି ନିଜର ନିଖୁଣତା ଦେଖାଇ ପାରିଛନ୍ତି। ଏବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତିରେ ବ୍ୟସ୍ତ। ଦେଖନ୍ତୁ ଏ ମୂର୍ତ୍ତିକୁ ଅବିକଳ ମଧୁବାବୁଙ୍କ ପରି ଗଢ଼ାଯାଇଛି। ତେବେ ଶିଳ୍ପୀଙ୍କ ଇଚ୍ଛା, ଏହି ପ୍ରତିମୂର୍ତ୍ତିକୁ କଟକ ମଧୁପାଟଣା ଅଞ୍ଚଳରେ ସ୍ଥାପିତ କରାଗଲେ ଏହା ବରପୁତ୍ରଙ୍କ ପ୍ରତି ସମ୍ମାନ ହୋଇପାରନ୍ତା।
ଏ ପ୍ରତିମୂର୍ତ୍ତିଟି ମଧୁସୂଦନ ମଧୁବାବୁଙ୍କ ଉପରେ କରାଯାଉଛି ଏବଂ ଏହା ସ୍କ୍ରାପ୍ ମେଟାଲ ଆଉ ନଟ୍ ବୋଲ୍ଟ, ଜିଆଇ ତାର, ୱାସର, ଏଇସବୁ ଲୁହା ରଡ଼୍ ଏଇସବୁକୁ ବ୍ୟବହାର କରିକି ମୁଁ ୟାକୁ ତିଆରି କରୁଛି। ବକ୍ସି ବଜାର ଛକରେ ଯେଉଁ ବଣିଜ ସଂଘ ଅଛନ୍ତି, ସେମାନେ ଦାବି କରିକି ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଲଗେଇ ପାରିଲେ, ତ ଆମେ କାହିଁକି ମଧୁପାଟଣାରେ ମଧୁବାବୁଙ୍କର ମୂର୍ତ୍ତିଟେ ଲଗେଇ ପାରୁନୁ? ଏଇ ଆଶା ଭରସା ନେଇକି ମୁଁ କରୁଛି।
ତାଙ୍କ ନାଁ ଯୋଗୁରୁ ମଧୁପାଟଣା ଅଞ୍ଚଳର ନାମକରଣ ପ୍ରଥମେ ହିଁ କରାଯାଇଥିଲା। ତାଙ୍କର କୌଣସି ପ୍ରକାର ଚିହ୍ନବର୍ଣ୍ଣ ମଧୁପାଟଣା ଅଞ୍ଚଳରେ ନାହିଁ। ତେଣୁ ଆମେ ଚେଷ୍ଟା କରିବା ଯେ ମଧୁପାଟଣା ଅଞ୍ଚଳରେ ଯଦି ସେଭଳି କିଛି ତାଙ୍କର ପ୍ରତୀକ କିଛି ରହିପାରନ୍ତା, ତାହେଲେ ପୂର୍ବ ପିଢ଼ି ପାଇଁ ସେଇଟା ନିଶ୍ଚିତ ହେବ, ଗୋଟେ ଭଲ ହେବ ଯେ ସେମାନେ ଜାଣିବେ ଯେ ମଧୁବାବୁଙ୍କ ପାଇଁ ଅଞ୍ଚଳର ନାମକରଣ ମଧୁପାଟଣା କରାଯାଇଛି।
କଟକ ବକ୍ସିବଜାର ଅଞ୍ଚଳରେ ମଧ୍ୟ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସ୍ୱାଧୀନତା ସଂଗ୍ରାମ ସମୟରେ ବକ୍ସି ଜଗବନ୍ଧୁ ଏଠାରେ କାରାବରଣ କରିଥିବାରୁ ଏହି ଅଞ୍ଚଳର ନାଁ ବକ୍ସିବଜାର ରଖାଯାଇଥିଲା। ତେଣୁ ମଧୁବାବୁଙ୍କ ନାଁରେ ଏହି ଅଞ୍ଚଳର ନାମକରଣ ହୋଇଥିବାରୁ ଏଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି।
ଆଜି ମଧୁପାଟଣାରେ ଯେଉଁଭଳି ପ୍ରସ୍ତାବ ଆସୁଛି, ଯଦି ସେ ପ୍ରସ୍ତାବ ବିଧିବଦ୍ଧ ଆମ ପାଖକୁ ଆସେ, ଆମେ ତାହାକୁ ମଧ୍ୟ ବିଚାର କରିବୁ। ଆମେ ଚାହୁଁଛୁ କ୍ୟାଣ୍ଟନମେଣ୍ଟରେ ମଧୁବାବୁଙ୍କର ମୂର୍ତ୍ତି ତା ରକ୍ଷଣାବେକ୍ଷଣ। ଯଦି ମଧୁପାଟଣାରେ ବୁଦ୍ଧିଜୀବୀମାନେ ତାଙ୍କର ପ୍ରସ୍ତାବ ବିଧିବଦ୍ଧ ଦେବେ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ, ବିଚାର କରିବୁ। ଯଦି କେଉଁ ସୁଯୋଗ ଅଛି, ତାକୁ ଆମେ ବ୍ୟବହାର କରିବୁ। ମଧୁବାବୁଙ୍କ ପାଇଁ ଯେତେ କଲେ ବି ତା କମ୍ ହେବ।
ଯଦି କଟକ ସହର ପ୍ରବେଶ ଦ୍ୱାରରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିବ, ତାହେଲେ ତାଙ୍କ ପାଇଁ ଗୋଟେ ଉପଯୁକ୍ତ ସମ୍ମାନ ହେବ। ତେଣୁ ସେହି ପରିପ୍ରେକ୍ଷୀରେ ଆମର କଟକ ସହରର ପ୍ରବେଶ ଯେଉଁ ମଧୁପାଟଣା ଛକରେ ଯଦି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିବ, କୌଣସି ଶିଳ୍ପୀ ଯଦି ଭଲ ଭାବରେ ତାଙ୍କର ପ୍ରତିମୂର୍ତ୍ତି କରିପାରିବେ, ତାହେଲେ ସେଇଟା ନିଶ୍ଚିତ ଭାବରେ 2500 ବର୍ଷର ଯେଉଁ ସହର ତାର ଗର୍ବ ଏବଂ ଗୌରବ ବୃଦ୍ଧି ହେବ।
ମଧୁବାବୁଙ୍କ ପ୍ରତିମୂର୍ତ୍ତି ମଧୁପାଟଣାରେ ସ୍ଥାନ ଦେବାକୁ ଅଞ୍ଚଳବାସୀ ଆଗ୍ରହ ଦେଖାଉଥିବା ବେଳେ ମେୟର ମଧ୍ୟ ଏହାକୁ ବିଚାରକୁ ନିଆଯାଉ ବୋଲି କହିଛନ୍ତି। ଏବେ ଦେଖାଯାଉ ଶିଳ୍ପୀଙ୍କର ସ୍ୱପ୍ନ କେବେ ପୂରଣ ହେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।